ହୁଅନ୍ତି, ମହାପାତକ ଲାଗିଥାଏ, ବ୍ୟାଧିଗ୍ରସ୍ତ ହେଇଯାଇଥାନ୍ତି। କାରଣ ସମଗ୍ର ଦେଶରେ ହିନ୍ଦୀ, ଓଡ଼ିଆ, ସଂସ୍କୃତ ଭାଷାରେ ମହାପ୍ରସାଦକୁ ନେଇକି 27 ଖଣ୍ଡ ବହି ଲେଖା ହେଇଥିବାର ଏପଟେ ବା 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 ବା, ଏପଟେ ମହାପ୍ରଭୁଙ୍କର ଆଳତୀ କି ସୁନ୍ଦର, ମଙ୍ଗଲେ ମଙ୍ଗଳାଧାରେ ମଙ୍ଗଲମ ଦେହି ମେ ଭବେ, ଅର୍ଥାତ୍ ସନ୍ଧ୍ୟା ଆଳତୀ ଆମେ ଏପଟେ ମଧ୍ୟ ମହାପ୍ରଭୁଙ୍କର ଦେଖୁଛେ। ସ୍ନାନ ବେଦୀରେ ଠାକୁରଙ୍କର ଭୋଗ ଲାଗୁଛି ସନ୍ଧ୍ୟା ସମୟରେ, ଏପଟେ ଆମେ ମହାପ୍ରଭୁଙ୍କର ଭୋଗ ଆଳତୀ ମଧ୍ୟ ଆମେ ଦର୍ଶନ କରୁଛେ ପତିତପାବନଙ୍କର। ଏ ପତିତପାବନ ମହାପ୍ରଭୁ ଆଉ କାଲିଠୁ ବି ଦର୍ଶନ ଦେବେନି। ବଡ଼ ଦୁଃଖର ବିଷୟ, 15 ଦିନ ପର୍ଯ୍ୟନ୍ତ ଆମେ ପତିତ ପାବନକୁ ମଧ୍ୟ ଭିତରେ ତ ଜଗନ୍ନାଥଙ୍କ ଦର୍ଶନ ପାଇବାନି, ଏପଟେ ମାନେ ପତିତପାବନଙ୍କ ଦର୍ଶନରୁ ମଧ୍ୟ ବଞ୍ଚିତ ହେବା। କ'ଣ କରିବା, ସମୟକୁ ତ ସ୍ୱାଗତ କରିବାକୁ ପଡ଼ିବ। ସତରେ ଆମେ ଜାଣୁଛେ ଶରୀର ଅସୁସ୍ଥ ରହିବ, କିନ୍ତୁ ତଥାପି ମହାପ୍ରଭୁ ମାନବୀୟ ଲୀଳା କରିବାର ଯେଉଁ ପ୍ରଖ୍ୟାନ କରିଛନ୍ତି ଏବଂ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଯଜନେ ନ ଯଜନ ମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମା ନ୍ୟାସନ୍ନ ତେହ ନାକಂ ମହିମାନ ସଚନ୍ତ ୟତ୍ର ପୂର୍ବେ ସାଧ୍ୟା ସନ୍ତି ଦେବା। ମହାପ୍ରଭୁଙ୍କ ଆଳତୀ ଆପଣ ଦର୍ଶନ କରୁଛନ୍ତି, ଭୋଗ ମାନେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ସମୟରେ ଏ ଆଳତୀକୁ ଦର୍ଶନ କରିଥାନ୍ତି। ଅବଶ୍ୟ ଆଜି ଯଦିଓ 7:45 ଟିକେ ବିଳମ୍ବ ହେଇଛି, କାରଣ ସେପଟେ ମଧ୍ୟ ନୀତି ରହିଛି, ନହେଲେ ପ୍ରତ୍ୟେକ ଦିନ 6ଟାରୁ 7ଟା ଭିତରେ ଆପଣ ଦର୍ଶନ କରିନିଅନ୍ତି। ତେବେ ଆଜି ଟିକେ ବିଳମ୍ବ ହେଇଛି, ତଥାପି ଚଳିବ, କିଛି ଅସୁବିଧା ନାହିଁ। ଆଉ ମହାପ୍ରଭୁଙ୍କର ତ ସକାଳ ଧୂପ ଏବେ ମହାପ୍ରଭୁ ପାଉଛନ୍ତି, ଆଉ ସେଥିପାଇଁ ଭକ୍ତଙ୍କୁ ଦେଖିକି ବିଭୋର ହେଇଯାଇଛନ୍ତି ମହାପ୍ରଭୁ। ତେଣୁକରି ଏଇ ଯେଉଁ ମହାପ୍ରଭୁଙ୍କର କଥା ଆସେ, ମହାପ୍ରଭୁଙ୍କୁ ଦର୍ଶନ କରି 1500 ମସିହାରେ ଉତ୍ତର ଭାରତର ରୀମା ରାଜ୍ୟ, ଯାହା ଉତ୍ତରପ୍ରଦେଶର ଅଧୁନା ବରେଲି ଜିଲ୍ଲା ବୋଲି କୁହାଯାଏ, ସେଠାରେ ଗୋଟେ ଅହିଛତ୍ର ଶ୍ରୀକ୍ଷେତ୍ର ସେଠି ଅଛି, ଯେଉଁଠିକି ସେଠାରୁ ଆସିକି ସାଧୁ ଓ କୁକୁର ଏକାଠି ମହାପ୍ରସାଦ ଖାଇବା ଦେଖିକି ସେ ଘୃଣା କଲେ। ଯେତେବେଳେ ସାଧୁ ଆଉ କୁକୁର ଏକାଠି ବସିକି ଜଣେ ସାଧୁ ଖାଉଛନ୍ତି, ସେଠି ଗୋଟେ କୁକୁର ଆସିକି ସେ ମହାପ୍ରସାଦ ଖାଇଚାଲିଛି, ସାଧୁଙ୍କର ଫରକ ପଡ଼ୁନି, ସେ ତାଙ୍କର ଖାଇଚାଲିଛି, କିନ୍ତୁ ସେ ତାକୁ ଘୃଣା କଲେ। ଆଉ ଘୃଣା କଲା ପରେ ଏମିତି ସମୟ ଦିନେ ଆସିଲା, ତାଙ୍କର ଏମିତି ଅଜଣା ରୋଗ ଘାରିଲା, ସେ ରୋଗର ଉପଶମ ହେଲା ନାହିଁ। ଯେଉଁ ଗଳିଷ୍ଠ ମାନେ ଗଳିତ କୁଷ୍ଠ ରୋଗରେ ସେ ଆକ୍ରାନ୍ତ ହେଲେ, ପରେ ପୁଣି କ'ଣ କଲେ, ଶ୍ରୀକ୍ଷେତ୍ର ଆସି ସେଠି ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ମହଣ ମହଣ ସୁନା ପ୍ରଭୁଙ୍କୁ ଦେଇ କ୍ଷମା ମାଗି ବ୍ରାହ୍ମଣଙ୍କ ଦ୍ୱାରା ଯାଗଯଜ୍ଞ କରି ଏବଂ ପ୍ରାୟଶ୍ଚିତ କରିବା ଦ୍ୱାରା ସେ ବ୍ୟାଧିମୁକ୍ତ ହୋଇଥିଲେ। ତେଣୁ ସେଦିନ ସେ ଶପଥ କଲେ, ମହାପ୍ରସାଦ ଦାନ ପାଇଁ ମୁଁ ଗୋଟିଏ ମଠ ଏଠି ନିର୍ମାଣ କରିବି, ଯାହାର ନାମ ଅଧୁନା ଶ୍ରୀକ୍ଷେତ୍ରରେ ଅହିଛତ୍ର ମଠ ବୋଲି କୁହାଯାଏ। ତେଣୁ ଏମାର ମଠର ମାର୍ଫତରେ ଅଛି। ଆର କାହାଣୀ କି ମୁଁ ଅନେକ ଅଛି, କିମ୍ବଦନ୍ତୀ ଅନେକ ଅଛି, କିନ୍ତୁ ଆମେ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ସିଧା ପ୍ରସାରଣ ଯାତ୍ରା ଭୋଗ ଉଠିଗଲା, ବର୍ତ୍ତମାନ ସମସ୍ତେ ମହାପ୍ରଭୁଙ୍କର ଭୋଗ ଟିକେ ଟିକେ ଏବେ।